ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ଅଭିଯୁକ୍ତ ରାକେଶକୁ ଚାରୋଟି ସ୍ଥାନକୁ ନେଇ ସିନ୍ ରିକ୍ରିଏଟ୍ କରାଇଛି କୁଆଖିଆ ପୋଲିସ। ଏଥିପାଇଁ ସିଧା ଯାଜପୁରରୁ ରାକେଶକୁ ଭୁବନେଶ୍ୱରକୁ ଆଣିଥିଲା ପୋଲିସ। ଆଜି ଧର୍ମବିହାରସ୍ଥିତ ଶିବସାଇ ଗେଷ୍ଟ ହାଉସ୍, ସୁନ୍ଦରପଦାରେ ଥିବା ରାକେଶର ଘର, ପୋଖରୀପୁଟରେ ଥିବା ମଧୁସୂଦନ ପାର୍କ, ଫାଷ୍ଟଫୁଡ୍ ଦୋକାନକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିବା ସୂଚନା ମିଳିଛି। ସମସ୍ତଙ୍କ ନଜର ରହିଥିଲା ଶିବସାଇ ଗେଷ୍ଟ ହାଉସ୍ରେ। ପୋଲିସ ଆଗରେ ରାକେଶ ସିନ୍ ରିକ୍ରିଏସନ୍, ଅର୍ଥାତ୍ ସେଦିନ କିପରି ଘଟିଥିଲା ଘଟଣା ତାହାର ଡେମୋ ଉପରେ। ପୂର୍ବରୁ ହୋଟେଲ ରୁମ୍ ସହିତ ଏକାଧିକ ସ୍ଥାନର ସିସିଟିଭି ଭିଜୁଆଲ ଜବତ କରିଥିଲା ପୋଲିସ। ଆଜି ସିନ୍ ରିକ୍ରିଏଟ୍ କରାଇ ତଦନ୍ତରେ ଆଗକୁ ବଢ଼ିଛି କୁଆଖିଆ ପୋଲିସ। ଖଣ୍ଡଗିରି ଯାତ୍ରାକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଜାରି ରହିଛି। କରୋନା କଟକଣା ବଳବତ୍ତର ରହିଥିବା ବେଳେ ଯାତ୍ରା ହେବ କି ନାହିଁ ତାହାକୁ ନେଇ ଯାତ୍ରା କମିଟି ଓ ବିଏମ୍ସି ମଧ୍ୟରେ ମଙ୍ଗଳବାର ହୋଇଥିବା ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିୟମ ହୋଇଥିବା ବେଳେ ଏତିକି ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି କହିଛନ୍ତି ଖଣ୍ଡଗିରି ଯାତ୍ରା କମିଟି। ରାଜଧାନୀରେ ରେଲୱେ ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ସିବିଆଇ। ରେଲୱେ ଅଫିସର ରବିନାରାୟଣ ରଥଙ୍କ ଘରେ ଏହି ଚଢ଼ାଉ ହୋଇଛି। ରାଜଧାନୀରେ କୋଳଥିଆରେ ଥିବା ତାଙ୍କ ବାସଭବନ ଏବଂ ଅଫିସରେ ଚଢ଼ାଉ କରିଛି ସିବିଆଇ ଟିମ୍। କୋଳଥିଆରେ ବୃନ୍ଦାବନ ଗାର୍ଡେନରେ ଥିବା ଘରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରାଜ୍ୟର ମନ୍ଦିର ଉନ୍ନତିକରଣ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀମାନେ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ଗସ୍ତରେ ଯାଇଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସଚିବ ବିନୀଲ କୃଷ୍ଣ, ଅନୁ ଗର୍ଗ ମଧ୍ୟ ସାମିଲ ଅଛନ୍ତି। ଆସନ୍ତା 6 ତାରିଖରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଏହି କ୍ରମରେ ସମ୍ମୁଖ ଯୋଦ୍ଧାଙ୍କ ଅଫିସରେ ଦିଆଯିବ କରୋନା ଟିକା। ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ସମ୍ମୁଖ ଯୋଦ୍ଧାଙ୍କ ଅଫିସରେ ଏଥିପାଇଁ କରାଯିବ ଟିକାକରଣ ରୁମ୍। ପ୍ରଥମ ଦଫାରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯିବ ଟିକା। ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇଛି। ଏହି ଟିକାକରଣ 6 ତାରିଖରୁ ଆରମ୍ଭ ହୋଇ 3 ସପ୍ତାହ ଭିତରେ ଶେଷ କରିବାକୁ ଯୋଜନା ରଖାଯାଇଛି। ଓଡ଼ିଶାକୁ ଏଥିପାଇଁ ଆଜି 63,090 ଡୋଜ୍ କୋଭିସିଲ୍ଡ ଏବଂ 83,500 କୋଭାକ୍ସିନ୍ ଟିକା ଆସିଛି। ଗେଟ୍ରେ ତାଲା ପକାଇ ସ୍କୁଲ ଭିତରେ ବସିଲେ ପିଲା, ବାହାରେ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସରକାରୀ ସ୍କୁଲରୁ ଆସିଛି ଏଭଳି ଚିତ୍ର। ସ୍କୁଲ କର୍ତ୍ତୃପକ୍ଷ 121 ଜଣ ପିଲାଙ୍କୁ ଫେଲ୍ କରିଦେବା ପରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ବୁଲୁଛି ଭାଲୁ। ଏହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଭାଲୁ ବିଶ୍ୱବିଦ୍ୟାଳୟ ପରିସରରେ ବୁଲିବା ପରେ ଆତଙ୍କରେ ଅଛନ୍ତି ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀ। ନୂଆପାଢ଼ୀ ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଭାଲୁଟି ପଶିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଗତକାଲି ଏହିଠାରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳରେ ଥିବା ବୁଦାଗୁଡ଼ିକରେ ସ୍ଥାନୀୟ ଲୋକେ ନିଆଁ ଲଗାଇ ଦେଇଥିଲେ। ଏହାକୁ ଲିଭାଇଥିଲା ଅଗ୍ନିଶମ ବାହିନୀ। ଏବେ ବୁଦାଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରିଛି ଭାଲୁ। ନନ୍ଦନକାନନ ଛୁଆ ବାଘ ଲବକୁଶ ଅସୁସ୍ଥ ଘଟଣା, କାମ ଦେଉନି ସ୍ଥାନୀୟ ଡାକ୍ତରଙ୍କ ପଥି। ବାହାର ବିଶେଷଜ୍ଞ ସହାୟତା ଲୋଡ଼ିଲେ କର୍ତ୍ତୃପକ୍ଷ। ବାଘ ଛୁଆଙ୍କ ଚିକିତ୍ସା ପାଇଁ ଚେନ୍ନାଇ ଚିଡ଼ିଆଖାନା ଓ ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି କର୍ତ୍ତୃପକ୍ଷ। ଏଥିସହ ଓୟୁଏଟିର ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଡାକ୍ତରଙ୍କୁ ମଧ୍ୟ ଚିକିତ୍ସାରେ ସାମିଲ କରାଯାଇଛି। ଲବକୁଶ ଦୁହେଁ ଠିକ୍ଠାକ୍ ଖାଦ୍ୟ ଗ୍ରହଣ କରୁଛନ୍ତି। ଆଶା ଖୁବ୍ ଶୀଘ୍ର ଠିକ୍ ହୋଇଯିବେ। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ତଥା ନନ୍ଦନକାନନ ନିର୍ଦ୍ଦେଶକ ଶଶି ପଲ୍ ଏହି ସୂଚନା ଦେଇଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଟ ଓଗାଳିଲେ ଚାଷୀ ଓ ବିଜେପି ନେତା। ନବରଙ୍ଗପୁର ଗସ୍ତରେ ଯାଇଥିବା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏକ କାର୍ଯ୍ୟକ୍ରମରେ ହଟ୍ଟଗୋଳ କରିଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗକୁ କେନ୍ଦ୍ର କରି ଆର୍ଏମ୍ସି ଫାଟକ ସମ୍ମୁଖରେ ଧାରଣାରେ ବସି ରହିବା ସହ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ଜିଲ୍ଲାପାଳ ଏସ୍ପିଙ୍କ ବୁଝାସୁଝା ପରେ ଫାଟକ ସାମ୍ନାରୁ ଉଠିନଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ମଣ୍ଡିରୁ ଧାନ ଉଠାଯିବାକୁ ନେଇ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ ଆନ୍ଦୋଳନକାରୀ। ଏକତରଫା ପ୍ରେମର କରୁଣ ଫଳାଫଳ, ନାବାଳିକାର ଗଳା କାଟିଦେଲା ଯୁବକ। ବାଲେଶ୍ୱର ସେଲ୍ଟ୍ୟାକ୍ସ କଲୋନୀ ଗଳିରେ ଘଟିଛି ଏପରି ଘଟଣା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାକୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସ୍ଥାନୀୟ ନାବାଳିକାକୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ଯୁବକ ଜଣକ ଛୁରୀରେ ଆକ୍ରମଣ କରିଥିଲା। ଆକ୍ରମଣରେ ନାବାଳିକାର ବେକ ଓ ହାତରେ ଗଭୀର ଆଘାତ ଲାଗିଛି। ସହଦେବଖୁଣ୍ଟା ପୋଲିସ ନାବାଳିକାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଘଟଣାର ତଦନ୍ତ କରୁଛି। ଜେଲ୍ ଗଲେ ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ଲାଞ୍ଚ ମାମଲାରେ ଛନ୍ଦି ହୋଇ ଭିଜିଲାନ୍ସ ବିଭାଗ ସହ 7 ମାସ ଧରି ଲୁଚକାଳି ଖେଳିବା ପରେ ଶେଷରେ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଜାମିନ ନାମଞ୍ଜୁର ହେବାକୁ ଆଉ ତାଙ୍କୁ 2 ସପ୍ତାହ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସରୋଜିନୀ ବାଲେଶ୍ୱର ଟାଉନ ଥାନା ଦାୟିତ୍ୱରେ ଥିବାବେଳେ ଏକ ଜମିଜମା ବିବାଦର ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିବା ଭିଜିଲାନ୍ସର ଅଭିଯୋଗ ହୋଇଥିଲା। 2020 ଜୁଲାଇ 1 ତାରିଖରେ ଏହି ଅଭିଯୋଗ ଆସିଥିବା ବେଳେ ସେବେଠାରୁ ସେ ଫେରାର ଥିଲେ। ଭିଜିଲାନ୍ସ ଜେରାରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେବାରୁ ସେ ଭିଜିଲାନ୍ସ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିଥିଲେ। ଜଣେ ମହିଳା ଏଟିଏମ୍ରେ ଟଙ୍କା ଉଠାଉଥିବା ବେଳେ ସେଠାରେ ଥିବା ଜଣେ ଲୁଟେରା କାର୍ଡ ବଦଳାଇ 16,000 ଟଙ୍କା ଲୁଟି ନେଇଥିବା କୁଆଖିଆ ଥାନାରେ ଅଭିଯୋଗ ହୋଇଛି। ଏନେଇ କୁଆଖିଆ ପୋଲିସ ତଦନ୍ତ ଜାରି ରଖିଛି। ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଲୁଟ୍। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଏଟିଏମ୍ରେ ବଡ଼ ଧରଣର ଲୁଟ୍ କରିଛନ୍ତି ଡକାୟତ। ଏଟିଏମ୍କୁ ଗ୍ୟାସ୍ କଟରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଆଳିର ପତ୍ରପୁର ଓ ନିଆଳହାଟ ଏସ୍ବିଆଇ ଏଟିଏମ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ଏହା ସହ ପ୍ରମାଣ ନଷ୍ଟ କରିବାକୁ ସିସି କ୍ୟାମେରାକୁ ଗ୍ୟାସ୍ରେ ପୋଡ଼ି ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ପତ୍ରପୁର ଏଟିଏମ୍ରେ 18 ଲକ୍ଷ ଓ ନିଆଳହାଟ ଏଟିଏମ୍ରେ 23 ଲକ୍ଷ ଟଙ୍କା ଭରାଯାଇଥିଲା, ଯାହାକୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଧାନ ଅମଳ କରି ବିକ୍ରି କରିବା ପାଇଁ ଚାଷୀଙ୍କୁ କେତେ କସରତ କରିବାକୁ ପଡୁଛି, ତାର ଚିତ୍ର ଆସିଛି ବରଗଡ଼ ଜିଲ୍ଲା ସରକଣ୍ଡା ମାର୍କେଟ ୟାର୍ଡରୁ। ଧାନ ବିକ୍ରି ପାଇଁ ଆସିଥିବା ଚାଷୀ ଶୀତ କାକରରେ ପଡ଼ି ରହିଛନ୍ତି, ହେଲେ ଧାନ ଉଠି ପାରୁନି। ଏସବୁ ଭିତରେ ପୁଣି 100ରୁ ଅଧିକ ଚାଷୀଙ୍କ ଟୋକନ ଅବଧି ସରିଯାଇଛି। ଟାର୍ଗେଟ ବଢ଼ିବ ଏବଂ ନୂଆ ଟୋକନ ଆସିବ, ଏହି ଆଶାରେ ଦିନ କାଟୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅନ୍ତର୍ଗତ ଦେବଗିରି ପାହାଡ଼ ଶିଖରରେ ଗାଁ ପିଣ୍ଡାବସା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏହି ଗାଁର 250ଟି ଆଦିବାସୀ ପରିବାର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ଯାଏ କେହି ଶୁଣୁନାହାନ୍ତି। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସଉନାମୁରା ଗାଁ ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତାରୁ ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କହିଲେ ନ ସରେ। ଦୀର୍ଘ ଦଶନ୍ଧି ପରେ ବହୁ ଅପେକ୍ଷିତ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ସିନା, ହେଲେ ଦେଢ଼ ବର୍ଷ ହେଲା ସମ୍ପୂର୍ଣ୍ଣ ହେବାର ନାଁ ନେଉନାହିଁ। ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଏହି ରାସ୍ତାରେ ବର୍ତ୍ତମାନ ସଉନାମୁରାବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ମାର୍ଚ୍ଚ ମାସ ସୁଦ୍ଧା ଜିଲ୍ଲାର ସମସ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସମସ୍ତ ରାସ୍ତା ଶେଷ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାପୁର ପଞ୍ଚାୟତରେ ଦେଉଳସାହି ଗାଁରେ ଜୀବିକା ମିଶନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ପୁଷ୍ଟି ମହୋତ୍ସବ ପାଳନ କରାଯାଇଛି। ମହିଳାମାନେ ରାଜ୍ୟ ସରକାରଙ୍କ ମୋ ବଗିଚା ଯୋଜନା ମାଧ୍ୟମରେ ବାଡ଼ିରେ କରିଥିବା ପନିପରିବାକୁ ମହୋତ୍ସବ ଉତ୍ସବ ପ୍ରଦର୍ଶନୀ କରିଥିଲେ।